ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଜାଣିବା ଛାତରେ ରନର୍ କେମିତି ବାଡ଼େଇବା। ରନର୍ ଯଦି ଆମେ ଠିକ୍ ସେ ନ ବାଡ଼େଇବା, ରନର୍ ଦୂରତା ଯଦି ଠିକ୍ ନ ରହିବ, ରନର୍ ଯଦି ସାଇଜ୍ ଠିକ୍ ନ ରହିବ, ତାହେଲେ ଆମର ସେଣ୍ଟରିଂ ଭୁଲ ହେଇଯିବ, ଛାତ ବି ଗଳି ଯାଇପାରେ। ସେଥିପାଇଁ ସେଣ୍ଟରିଂ ଓ ରନର୍ ଏଥିପ୍ରତି ଧ୍ୟାନ ଦେବା ଦରକାର। ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ କାମ ସାଇଡ଼କି ନେଇଯାଉଛି। ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟି ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଦବାଇ ଦେବେ। ଦବାଇ ଦେଲେ କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ପକାଇବୁ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେତେବେଳେ ଆପଣ ରନର୍ ବାଡ଼ଉଛନ୍ତି, ଲମ୍ବ ପଟେ କେବେ ବାଡ଼ନ୍ତୁ ନାହିଁ, ପ୍ରସ୍ତ ପଟେ ବାଡ଼ନ୍ତୁ ବା ଆଡ଼ୁଆ ପଟେ, ଯେଉଁ ପଟେ ଆପଣଙ୍କର କମ୍ ଥିବ ସେଇପଟେ ବାଡ଼େଇଲେ ଆପଣଙ୍କ ରନର୍ ଜଏଣ୍ଟ କମ୍ ରହିବ ଆଉ ଆପଣଙ୍କର ସେଣ୍ଟରିଂ ଅଧିକ ମଜବୁତ ରହିବ। ସେଥିପାଇଁ ଯେତେବେଳେ ରନର୍ ବାଡ଼ଉଛନ୍ତି, ଆଡ଼ୁଆ ପଟେ ବାଡ଼ନ୍ତୁ। ଦେଖନ୍ତୁ, ରନର୍ ବାଡ଼େଇବା ପୂର୍ବରୁ ଆପଣ ଏମିତି ଉପରେ ଗୋଟେ ରନର୍ ସପୋର୍ଟ ବା ୱାଲ୍ ପଟା ଉପରେ ଗୋଟେ ପଟା ପିଟି ଦିଅନ୍ତୁ। ପଟା ପିଟି ଦେଲେ ଆପଣଙ୍କୁ ରନର୍ ବାଡ଼େଇବାକୁ ସୁବିଧା ହେବ। ଆଉ ଖୁଣ୍ଟ ଯେତେବେଳେ ବାଡ଼େଇବେ, ଖୁଣ୍ଟ ଆପଣଙ୍କର ରନର୍ ପୁରା ସେଟିଂ ହେଇକି ରହିବା ଦରକାର ଆଉ ଖୁଣ୍ଟଟି ଆପଣଙ୍କର ସିଧା ରହିବା ଦରକାର। ସିଧା ନ ରଖିଲେ ଆପଣ ଯେତେବେଳେ ଭାଇମିଟର ମାରିବେ ଛାତରେ, ସେତେବେଳେ ଆପଣଙ୍କୁ ଖୁଣ୍ଟ ଏପଟ ସେପଟ ହେଇଯିବାର ଅଛି। ଦେଖନ୍ତୁ, ତାପରେ ଖୁଣ୍ଟର ସହିତ ଆଉ ରନର୍ ଦେଖନ୍ତୁ, ରନର୍ ପୁରା ଆପଣଙ୍କର 3 ଇଞ୍ଚରୁ 2 ଇଞ୍ଚ ରହିବ। 3 2 ରହିଲେ ଆପଣଙ୍କର ଖୁଣ୍ଟ ସାଇଜରେ ବସିବ ଆଉ ରନର୍ ଉପରେ ଆପଣ ପଟା ଭଲ ଭାବେ ବାଡ଼େଇ ପାରିବେ। ତାଠୁ ଅଧିକା ରନର୍ ପତଳା କରନ୍ତୁ ନାହିଁ। ବହୁତ ମିସ୍ତ୍ରୀ ଭାଇ ଅଛନ୍ତି, ପଟା ବାଡ଼େଇ ଦେଉଛନ୍ତି। ପଟା ବାଡ଼େଇ ଦେଲେ କ'ଣ ହେବ ନା, ଆପଣଙ୍କର ପଟା ଏପଟ ସେପଟ ହଲିବ ଆଉ ରନର୍ ଯେମିତି ସେଟିଂ ହେଇକି ରହୁଛି, ପଟା ସେମିତି ରହିବ ନାହିଁ। ଦେଖନ୍ତୁ, ଇଏ ଯେଉଁ ରନର୍ଟି ହେଉଛି 3 ଇଞ୍ଚରୁ 2 ଇଞ୍ଚ, 3 2 ରଖନ୍ତୁ, ତାଠୁ ଅଧିକ ରଖିଲେ ଆହୁରି ଭଲ। ଆଉ ରନର୍ ଜଏଣ୍ଟ ଅଧିକ ରଖନ୍ତୁ ନାହିଁ। ସବୁବେଳେ ଯେତେବେଳେ ଜଏଣ୍ଟ ରଖିବେ, କମ୍ ଜଏଣ୍ଟ ଯେମିତି ରହିବା ଦରକାର। ରନର୍ ଦୂରତା ଅଧିକ ରଖନ୍ତୁ ନାହିଁ। ରନର୍ ଦୂରତା 2 ଫୁଟରୁ ଅଧିକ କରନ୍ତୁ ନାହିଁ। ଅଧିକ କରିଦେଲେ କ'ଣ ହେବ ନା, ଆପଣଙ୍କ ଛାତ ଦବିଯିବାର ସମ୍ଭାବନା ଅଛି। କାରଣ ରନର୍ ଦୂରତା କରିଦେଲେ ପଟା ବି କମଜୋରି ହେଇଯିବ, ରନର୍ କମଜୋରି ଥିବ। ସେଥିପାଇଁ ରନର୍ କମଜୋରି ଥାଉ ନଥାଉ, ରନର୍ ସବୁବେଳେ ଲଗାଇଲା ବେଳେ ଟିକେ ଭଲ ଦେଖିକି ଲଗାଇବେ ଆଉ ରନର୍ ଦୂରତା 2 ଫୁଟରୁ ଅଧିକ କରିବେ ନାହିଁ। ପ୍ରଥମ ରନର୍ ଯେତେବେଳେ ଲଗାଇବେ, 10 ଇଞ୍ଚରୁ 8 ଇଞ୍ଚ ୱାଲ୍ ଠାରୁ ଯେତେବେଳେ ପ୍ରଥମ ରନର୍ଟି ଲଗାଇବେ, 8 ଇଞ୍ଚରୁ 10 ଇଞ୍ଚ ଦୂରତା ରଖିବେ, ତାଠାରୁ ଅଧିକ ଦୂରତା କରିବେ ନାହିଁ।